ପୁଅ ପାଇଁ ନ୍ୟାୟ ମାଗି ଆସିଛି।
କ'ଣ ନ୍ୟାୟ କ'ଣ?
ମୋ ପୁଅକୁ କାହିଁକି ଜେଲ୍ ହେଲା? ସେ ଝିଅ ତ 2 ଜଣ ତ ମିଶିକିରି ସହମତିରେ ସବୁ ହେଲା। ଝିଅ କାହିଁକି ଦୁଷ୍କର୍ମ କଥା କହିଲା? ଯଦି ହେଲେ ତ 2 ଜଣ ଜେଲ୍ ହେଇଥାନ୍ତେ। ଝିଅ କାହିଁକି ବାହାରିଲା? ଝିଅକୁ କାହିଁକି ଛାଡ଼ିଦେଲେ? ପୁଅକୁ କାହିଁକି ଜେଲ୍ କଲେ? ପୁଅକୁ ତ କିଡ଼ନାପ୍ ହେଲା, ପୁଅକୁ ତ ଟଙ୍କା ମାଗିଲେ, ପୁଅର ଚେନ୍ ନେଲେ, ପୁଅର ଘଣ୍ଟା ନେଲେ, ପୁଅର ଟଙ୍କା ପଇସା, ATM card ସବୁ ନେଲେ, ପୁଅକୁ ମାଡ଼ ମାରିଲେ। କାହିଁକି ଏମିତି ହେଲା? ମୋ ପୁଅ ଜେଲ୍ ହେଲା, ସେ ଝିଅକୁ କାହିଁକି ଛାଡ଼ିଲେ? ସେ ଝିଅକୁ ଆଣିକିରି ଜେଲ୍ କରିବାକୁ ପଡ଼ିବ। ଯେହେତୁ ଆମେ ଗରିବ, ଆମର ଏତେଟା ଦୂର ରାସ୍ତା, ଆମେ ଜାଣିପାରିଲୁନି। ସେମାନେ ବଡ଼ ଲୋକର ଝିଅ, ତାଙ୍କେ ଯାହା କଲେ ମଧ୍ୟ ତାଙ୍କେ ଖଲାସ ହେବେ। ଗରିବର ଝିଅ, ଗରିବର ପୁଅକୁ କେହି ବି ଚାହିଁଲେ ନାହିଁ। ଗରିବର ପୁଅ ସବୁଦିନ, ମୋ ପୁଅର ବ୍ୟାଙ୍କ ଚାକିରି ଗଲା। ମୁଁ ଚାହୁଁଛି ମୋ ପୁଅ ଯେମିତି ଜେଲ୍ ଗଲା, ମୋ ପୁଅ ଭୁଲ କରିଛି ବୋଲି ଜେଲ୍ ଗଲା, ଝିଅ ବି ଭୁଲ କରିଛି। ମୋତେ ମଧ୍ୟ ଧମକ ଝିଅ ଦେଇଛି, ମୋତେ ମଧ୍ୟ ପଇସା ମାଗିଛି। ମୁଁ ଝିଅର ପଇସା ଧମକରେ ମୁଁ ଆସିକିରି ଥାନାରେ ଠିଆ ହେଲି। ମୁଁ ଆଜିକି 8 ଦିନ ହେଲା ମୁଁ ଫାଷ୍ଟ ଆସିକିରି କେସ୍ ଦେଲି। ମୋତେ କାହିଁକି ନ୍ୟାୟ ମିଳିଲାନି? ପଛରେ ଝିଅ ଆସିକିରି ମୋର କେସ୍ ଦେବା ପଛରେ ସିଏ କେସ୍ ଦେବାରୁ ସିଏ କେମିତି ଫିଟିକିରି ପଳେଇଲା, ମୁଁ କେମିତି ରହିଲି? ସେଦିନଠୁ ଧର୍ଷଣ ଦଫା ଲାଗିଲା କାହିଁକି? ସିଏ ତ ମିଶିକିରି ମୋ ପୁଅର ରୁମ୍କୁ 3 ମହଲା ଉପରକୁ ଗଲେ। ଯଦି ବା ଧର୍ଷଣ ହେଲା, ସିଏ ଚିଲେଇଲା ନାହିଁ କାହିଁକି? ତଳକୁ ଆସିକିରି ହେଲେ ସିଏ କହିପାରିଥାନ୍ତା ଘର ମାଲିକକୁ। ଏଡ଼େ ବଡ଼ ଆପାର୍ଟମେଣ୍ଟ, 3 ମହଲା ଉପରକୁ ସିଏ ଚଢ଼ିକିରି ଯାଇଛି, ତାପରେ ଓହ୍ଲିକିରି ଆସିଛି। ଆଉ 5 ଦିନ ପରେ ମୋତେ ଫୋନ୍ କରିକିରି ଆପଣଙ୍କ ପୁଅ ମୋତେ ରେପ୍ କରିଛି କହୁଛି। ଯଦି ବା ଜେଲ୍ ହେବେ, ପୁଅ ଜେଲ୍ ହେଉ, ଝିଅ ଜେଲ୍ ହେଉ, ଯଦି ବା ମୁକୁଳିବେ, ଝିଅ ଯେମିତି ମୁକୁଳିଲା, ମୋ ପୁଅକୁ ମଧ୍ୟ ସେମିତି ମୁକୁଳେଇକିରି ମୋ ହାତରେ ଦିଅନ୍ତୁ। ମୁଁ ଯେମିତି ଧରିକିରି ମୋ ପୁଅକୁ ଆସିକିରି ସଲେଣ୍ଡର ହେଇଥିଲି, ମୁଁ ସେମିତି ମୋ ପୁଅକୁ ଧରିକିରି ଗାଁକୁ ଯିବି। ମୁଁ ଆସିଲି, ମୋତେ ଟଙ୍କା ପଇସା ମାଗିଲେ। ଝିଅ ନିଜେ ମୋ ପୁଅର ମୋବାଇଲରୁ ଫୋନ୍ କରିକିରି, ଆପଣଙ୍କ ପୁଅ ମୋତେ ଦୁଷ୍କର୍ମ କରିଛି, ଆଉ ପଇସା ପତ୍ର ଦିଅ, ଧରିକିରି ଆସ। ଆଉ ଜଣେ ତାର ସହଯୋଗୀ ଆଲୋକ ବୋଲି, ସିଏ କହିଲା କି 5 ଲକ୍ଷ ଟଙ୍କା ଆଣ, ମୁଁ ଝିଅକୁ ବୁଝେଇକିରି ଦେଇଦେବି ପଇସା, ଆଉ କେହି ଜାଣିବେନି। ତ ଏପର୍ଯ୍ୟନ୍ତ ଜାଣିପାରୁନି କାହିଁକି ମୋତେ ନ୍ୟାୟ ମିଳିଲାନି, ଆଉ ସିଏ ଝିଅ କେମିତି ମୁକୁଳିଲା, ମୋ ପୁଅ ଏକା କେମିତି ଦୋଷୀ ହେଲା, ମୁଁ ତ ଜାଣି।